ସୌନ୍ଦର୍ଯ୍ୟକୁ ସୁନ୍ଦର କରିଥାଏ ଗୋଲମରିଚ। ଆସନ୍ତୁ ଜାଣିବା ଏହାର ବ୍ୟବହାର। ଗୋଲମରିଚ କେବଳ ମସଲା ନୁହେଁ, ଏଥିରେ ଭରି ରହିଛି ଅନେକ ଔଷଧୀୟ ଗୁଣ, ଯାହା ଆମ ଶରୀର ପାଇଁ ଅନେକ ହିତକାର ହୋଇଥାଏ। ଏଥିରେ ଥିବା ପିପରିନ୍ ନାମକ ତତ୍ତ୍ୱ ଯାହା ସ୍ୱାଦ ବଢ଼ାଇଥାଏ। ଗୋଲମରିଚରେ iron, potassium, magnesium, manganese, zinc, chromium, vitamin A O C ଭଳି ପୋଷକ ତତ୍ତ୍ୱ ରହିଛି। କ'ଣ ଆପଣଙ୍କୁ ଜଣାଅଛି କି ଗୋଲମରିଚ ବ୍ୟବହାର ଖାଲି ଖାଇବା ନୁହେଁ, ସ୍ୱାସ୍ଥ୍ୟର ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଦରକାର ହୋଇଥାଏ? ଏଥିରେ ବହୁତ ଗୁଣ ଭରି ରହିଛି, ଯାହା ଆପଣଙ୍କ ସୌନ୍ଦର୍ଯ୍ୟକୁ ବଢ଼ାଇବାରେ କାମ କରିଥାଏ। ଦହି ସହ ଗୋଲମରିଚର ବ୍ୟବହାର ଯଦି ଆପଣ ଏହା କରୁଛନ୍ତି, ତେବେ ଗୋଲମରିଚ ପାଉଡର ସହ ଅଳ୍ପ କିଛି ଦହି ମିଶାଇ ଫେସ୍ ପ୍ୟାକ୍ ତିଆରି କରନ୍ତୁ। ଏହା ହାଲକା ଭାବରେ ନେଇ 2ରୁ 3 ମିନିଟ୍ ମୁହଁରେ ଧୀରେ ଧୀରେ ମସାଜ କରନ୍ତୁ। ଏହାପରେ 10 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖି ଯାଇଥିବା ପରେ ଉଷୁମ ପାଣିରେ ମୁହଁ ଧୋଇ ନିଅନ୍ତୁ। ଏହା କରିବା ଦ୍ୱାରା ମୃତ କୋଷ ସଫା ହେବା ସହ ତ୍ୱଚା ନରମ ହୋଇଥାଏ। ମହୁ ସହ ଗୋଲମରିଚର ବ୍ୟବହାର। ଅଧା ଚାମଚ ମହୁ ସହ ଗୋଲମରିଚ ପାଉଡରକୁ ଏକାଠି ମିଶାନ୍ତୁ। ଏହାପରେ ମୁହଁରେ ହାଲୁକା ଭାବରେ ଲଗାନ୍ତୁ। ଅଧଘଣ୍ଟା ପରେ ଉଷୁମ ପାଣିରେ ପରିଷ୍କାର କରି ମୁହଁକୁ ଧୋଇ ନିଅନ୍ତୁ। ଏହା କରିବା ଦ୍ୱାରା ତ୍ୱଚା ସଙ୍ଗେ ସଙ୍ଗେ ଚମକ ଆଣିଥାଏ। ହଳଦୀ ସହ ଯଦି ଆପଣ ଗୋଲମରିଚ ବ୍ୟବହାର କରୁଛନ୍ତି, ତେବେ ଏହା ମିଶ୍ରଣ କରି ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଥାଏ, ଯାହାଫଳରେ ଏହାକୁ ବ୍ୟବହାର କରିବା ଦ୍ୱାରା ବ୍ରଣ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିସହ ଜାଣି ରଖନ୍ତୁ ଯେ ଚମକ ହଳଦୀ ପାଉଡର ଏବଂ ଚିମୁଟାଏ ଗୋଲମରିଚ ପାଉଡର ସହ 2 ଚାମଚ ଗୋଲାପ ଜଳ ମିଶାଇ ଫେସ୍ ପ୍ୟାକ୍ ମଧ୍ୟ ତିଆରି କରି ଏହାକୁ ତ୍ୱଚାରେ 10 ମିନିଟ୍ ଯାଏଁ ଲଗାନ୍ତୁ ଏବଂ ରଖନ୍ତୁ। ଏହାପରେ ହାଲୁକା ଉଷୁମ ପାଣିରେ ମୁହଁକୁ ଧୋଇ ନିଅନ୍ତୁ। କ୍ଷୀର ସହ ଗୋଲମରିଚ ଯଦି ଆପଣ ବ୍ୟବହାର କରୁଛନ୍ତି, ତ୍ୱଚା କ୍ଲିନଜିଂ ପାଇଁ କ୍ଷୀର ଏବଂ ଗୋଲମରିଚ ଅନେକ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ତ୍ୱଚା ରୁକ୍ଷୀରୁ ଆରାମ ମିଳିଥାଏ। ଅଳ୍ପ କ୍ଷୀରରେ ଗୋଲମରିଚ ପାଉଡର ମିଶାଇ ମୁହଁରେ କିଛି ସମୟ ରଖନ୍ତୁ। ଏହାପରେ 10 ମିନିଟ୍ ପରେ ହାଲୁକା ଉଷୁମ ପାଣିରେ ଧୋଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫାଇଦା ମିଳିପାରିବ। Bureau report, News Alert 24x7।